ନମସ୍କାର ମିତ୍ରମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାତା ପାର୍ବତୀ ଓ ଭଗବାନ ଶିବଙ୍କର ମଧ୍ୟରେ ହୋଇଥିବା ଗୋଟିଏ ସମ୍ବାଦ ବିଷୟରେ କହିବାକୁ ଯାଉଛି। ଗୋଟେ ଥର ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ କି ପ୍ରଭୁ, ଯିଏ ଜୀବନରୁ ପ୍ରଥମରୁ ହିଁ ଦୁଃଖୀ ଅଟନ୍ତି, ତାଙ୍କୁ ହିଁ ଆହୁରି ଦୁଃଖ କ'ଣ ପାଇଁ ଦିଅନ୍ତି? ମୁଁ ଏପରି ଦେଖୁଛି କି ଯେଉଁ ଲୋକମାନେ ଖୁସି ଅଛନ୍ତି, ସେମାନଙ୍କୁ ଆହୁରି ଖୁସି ମିଳେ। ଭଗବାନ ଏହି କଥାକୁ ବୁଝାଇବାକୁ ଯାଇ ମାତା ପାର୍ବତୀଙ୍କୁ ନେଇ ପୃଥିବୀ ଲୋକକୁ ଆସିଗଲେ। ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ଆମେ ପୃଥିବୀରେ ଅଛେ, ତେଣୁ ଆମକୁ ଏଠାକାର ନିୟମକୁ ପାଳନ କରିବାକୁ ହେବ। ଏଥିପାଇଁ ମୁଁ ଭୋଜନ ପାଇଁ ଖାଦ୍ୟ ସାମଗ୍ରୀ ଆଣିବାକୁ ଯାଉଛି। ସେତେ ପର୍ଯ୍ୟନ୍ତ ତମେ ଭୋଜନ ତିଆରି କରିବା ପାଇଁ କିଛି ପ୍ରସ୍ତୁତି କର। ଏତିକି କହି ଭଗବାନ ଶିବ ସେଠାରୁ ଚାଲିଗଲେ। ଏବେ ମାତା ପାର୍ବତୀଙ୍କୁ ଚୁଲା ତିଆରି କରିବାର ଥିଲା। ଏଥିପାଇଁ ମାତା ପାର୍ବତୀ ନଗରକୁ ଗଲେ ତ ବହୁତ ବିଳମ୍ବ ପରେ ଏପଟେ ସେପଟେ ଦେଖିବା ପରେ ତାଙ୍କୁ ଗୋଟିଏ ଭଙ୍ଗା ଘର ଦେଖାଗଲା। ସେହି ଘରଠାରୁ ସେ ଇଟା ଉଠାଇ ଆଣିଲେ ଓ ଘରକୁ ଆସି ଚୁଲା ତିଆରି କରିଦେଲେ। ଭଗବାନ ଶିବ ଯେତେବେଳେ କିଛି ସମୟ ପରେ ଫେରି ଆସିଲେ, ତେବେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ଆପଣ ତ କୌଣସି ସାମଗ୍ରୀ ଆଣିନାହାନ୍ତି, ଏବେ ମୁଁ ଭୋଜନ କିପରି ତିଆରି କରିବି? କିନ୍ତୁ ଭଗବାନ ଶିବ ପାର୍ବତୀ ମାଙ୍କୁ କହିଲେ, ତମେ ଏହି ଚୁଲାର ନିର୍ମାଣ କିପରି କଲ? ତେବେ ଯାଇ ମାତା ପାର୍ବତୀ ତାଙ୍କୁ ସମ୍ପୂର୍ଣ୍ଣ ବୃତ୍ତାନ୍ତ କହିଲେ କି ଏଇ ଗ୍ରାମରେ ଏଭଳି କିଛି ଘର ଅଛି, ଯାହାର ଧ୍ୟାନ ଠିକ୍ ଭାବରେ ରଖାଯାଇ ନାହିଁ, ଅର୍ଥାତ୍ ସେ କୋଠରୀ ବହୁତ ଖରାପ ହୋଇଯାଇଥିଲା। ସେହି ଘରର କୋଠରୀର କାନ୍ଥରୁ କିଛି ଇଟା ମୁଁ ନେଇ ଆସିଲି ଓ ଫେରି ଚୁଲା କରିଦେଲି। ଭଗବାନ ଶିବ କହିଲେ, ଯେଉଁ ଘର ପ୍ରଥମରୁ ଖରାପ ହୋଇଥିଲା, ତମେ ସେଇ ଘରୁ କ'ଣ ପାଇଁ ଇଟା ଆଣିଲ? ଏପରି କରି ତମେ ତାକୁ ଆହୁରି ଖରାପ କରିଦେଲ। ତମକୁ ଇଟା କିଛି ଭଲ ଘରଠାରୁ ଆଣିବା ଦରକାର ଥିଲା। ତେବେ ମାତା ପାର୍ବତୀ କହିଲେ, ଯଦି ମୁଁ ଠିକ୍ ଘରୁ ଇଟା ଆଣିଥାନ୍ତି, ତେବେ ତାର ଶୋଭା ଭଙ୍ଗ ହୋଇଥାନ୍ତା। ସେ ଘରଗୁଡ଼ିକ ଦେଖିବା ପାଇଁ ଅତ୍ୟଧିକ ସୁନ୍ଦର ଥିଲା, ଅର୍ଥାତ୍ ମୋତେ ଖରାପ ଘର ଗୁଡ଼ିକରୁ ହିଁ ଇଟା ଆଣିବାର ଠିକ୍ ଲାଗିଲା। ସେତେବେଳେ ଭଗବାନ ଶିବ ହସିଲେ ଓ କହିଲେ, ପାର୍ବତୀ, ଯେଉଁ ବ୍ୟକ୍ତି ନିଜ ଭଲ କର୍ମରେ ତାଙ୍କ ଘରଗୁଡ଼ିକର କାନ୍ଥଗୁଡ଼ିକ ସୁନ୍ଦର ତିଆରି କରିଥାନ୍ତି, ଅର୍ଥାତ୍ ସେହି ବ୍ୟକ୍ତି ଖୁସି ରହିଥାଏ ଓ ଯେଉଁ ବ୍ୟକ୍ତି ଖରାପ କର୍ମ କରିଥାଏ, ସେ ସର୍ବଦା ଦୁଃଖୀ, ଅର୍ଥାତ୍ ତାର ଜୀବନ ଏହି ଖରାପ କାନ୍ଥ ଘର ପରି ହୋଇଥାଏ। ମାତା ପାର୍ବତୀ ଭଗବାନ ଶିବଙ୍କର ଏହି ଶିକ୍ଷାରୁ ବୁଝିପାରିଲେ ଓ ସେ ଦୁଇ ଜଣ ପୁଣି ଥରେ କୈଳାସ ପର୍ବତକୁ ଚାଲିଗଲେ। ତ ମିତ୍ରମାନେ, ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳେ କି ଆମ ଜୀବନ ଆମକୁ କିପରି ତିଆରି କରିବାକୁ ହେବ, ତାହା ଆମ ଉପରେ ହିଁ ନିର୍ଭର କରେ। ଆମେ ଚାହିଁଲେ ଏହି ଖରାପ ଘର ଭଳି ତିଆରି କରିପାରିବା, ନହେଲେ ଆମେ ଭଲ କର୍ମ କରି ନିଜ ଜୀବନର କାନ୍ଥ ସବୁ ସୁନ୍ଦର, ମଜବୁତ ଓ ଆକର୍ଷକ କରିପାରିବା। ଆପଣଙ୍କୁ ଆଜିର କାହାଣୀ ଓ ନୀତି ଶିକ୍ଷା କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।